ମୋ ନାଁ ଅଭିଜିତ୍ ମଲ୍ଲିକ୍ and I have got All India rank of 979 in UPSC Civil Services 2024 examination, and ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି 2023 ଡିସେମ୍ବରରୁ ହିଁ, ଆଣ୍ଡ ପ୍ରତିଦିନ around 10 to 12 hours ପଢ଼ିଲା ପରେ ହିଁ ଆକ୍ଚୁଆଲି ଗୋଟେ ଏକ୍ଜାମ୍ରେ ଗୋଟେ ଗ୍ରାସ୍ପ ଆସେ। ଆଉ ଧୀରେ ଧୀରେ ମେନ୍ସ ଆନ୍ସର ରାଇଟିଂ କଲା ପରେ ଆପଣଙ୍କ ମେନ୍ସ କ୍ରାକ୍ ହେଇଗଲା। ତାପରେ ଇଣ୍ଟରଭ୍ୟୁ ପ୍ରିପାରେସନ୍ ଆସିଲା। ଇଣ୍ଟରଭ୍ୟୁ ପ୍ରିପାରେସନ୍ରେ ମୋତେ ଆପ୍ଟିପ୍ଲସ୍ ହେଲ୍ପ କରିଥିଲା in terms of Odisha material and mock interview arrangement କରି, ନା କି ଏଠି ବଲ୍କି ଦିଲ୍ଲୀରେ ବି ହେଲ୍ପ କରିଥିଲା। ପ୍ଲସ୍ ଅଲଗା ବହୁତ ସୋର୍ସେସ୍ ମୁଁ ରେଫର କରିଥିଲି ତାକି ଯେମିତିକି ଏକ୍ଜାମଟା ମୁଁ ଭଲକି କ୍ରାକ୍ କରିପାରେ, ଆଣ୍ଡ ଫାର୍ଷ୍ଟ ଆଟେମ୍ପ୍ଟରେ ଲକିଲି ଆଣ୍ଡ ଗଡ୍ସ ଗ୍ରେସ୍ ମୁଁ କ୍ରାକ୍ କରିପାରିଛି। ସୋସିଆଲ ମିଡ଼ିଆ ଆକ୍ଚୁଆଲି ଯେଉଁଠୁ ଷ୍ଟାର୍ଟ କରିଥିଲି ସେଟା କମ୍ପ୍ଲିଟଲି କଟ୍ ଅଫ୍ ଥିଲା ମୋ ସୋସିଆଲ ମିଡ଼ିଆ। ହେଲ୍ପ କଲେ ସ୍ପେସିଆଲି ମୁଁ ବହୁତ ଅନଲାଇନ୍ ସୋର୍ସେସ୍ ରେଫର କରିଥିଲି, ଆଣ୍ଡ ଦେଖିବାକୁ ଗଲେ ଯଦି ଆପଣ ଟପର୍ସ କପି ଅଧିକା ଫଲୋ କରୁଛନ୍ତି ତ ଆନ୍ସର ରାଇଟିଂ ଗୋଟେ ଗ୍ରାସ୍ପ ପାଇଯିବେ। ସେ ଆନ୍ସର ରାଇଟିଂ ଆକ୍ଚୁଆଲି ତାପରେ ହେଲ୍ପ କରିବ ଆପଣ ରିଅଲ୍ ଏକ୍ଜାମରେ ଆନ୍ସର ରାଇଟିଂ କରିବା ପାଇଁ। ମୋର ଓଭର ଇଣ୍ଟରଭ୍ୟୁ ପ୍ରିପାରେସନ୍ ବହୁତ ଗୁଡ଼ିଏ ମୋତେ ସାର୍ ମିଳିଥିଲେ ଦିଲ୍ଲୀରେ, ସେମାନେ ମୋତେ ବହୁତ ହେଲ୍ପ କରିଥିଲେ ଇଣ୍ଟରଭ୍ୟୁ ପ୍ରିପାରେସନ୍ ପାଇଁ। ଆଣ୍ଡ ଏଇମାନେ ଥିଲେ, ପ୍ଲସ୍ ମୋ ବାପା ମା ବି ମୋତେ ବହୁତ ସପୋର୍ଟ କରିଥିଲେ ତାକି ଯେମିତି ମୁଁ ଏକ୍ଜାମଟା ଭଲକି ଦେଇପାରେ। ଏମାନଙ୍କୁ ମୁଁ ଶ୍ରେୟ ଦେବାକୁ ଚାହିଁବି।